କୁଚିଣ୍ଡା ବ୍ଲକ ରାମତିଲେଇମାଲର ମଝାଲପଡାକେ ନାଇନ ଭଲ୍ ରାସ୍ତା। କେନାଲ ଉପରେ ପଡିଥିବାର ସ୍ଲାବ ଉପରେ ଫିଦିନ ଲୁକେ ଜାନା ଆନା କରୁଛନ୍। ରୋଡ ବନାବାର ଲାଗି କହି କହି ତାକର କଥା କେହି ନାଇଁ ଶୁନବାର। ସବୁ ତାକେ ନେଇକିରି ଯେତେବେଳେ ଆମେ ସବକଲେକ୍ଟରଙ୍କୁ କହିଲୁ, ସେ କହିଛନ୍ ଜଲଦି ତାର ସମାଧାନ ହେବା। ଦେଖୁନ୍ ଆମର ରିଆଲିଟି ଚେକ୍। ଆପଣ ଦେଖୁଥିବା ଇ ସ୍ଲାବ ହେଉଛେ ଗୋଟେ ପଡାକେ ରାସ୍ତା। ଆପଣ ଭାବୁଥିବେ କାଣା ଇ ରାସ୍ତାରେ ଲୋକ ଯାଏସନ୍? ଆଜ୍ଞା ହଁ, ଇ ରାସ୍ତାରେ ଲୋକ ଯାଏସନ୍। ଚିତ୍ରଟା ହେଉଛେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ରାମତିଲେଇମାଲର ମଝାଲପଡାକେ ଇ ରାସ୍ତା ଯାଇଛେ। ପଡାରେ 15ରୁ 16ଟା କୁଟୁମ ରହେସନ୍। ପଡାକେ ଯିବା ଲାଗି ହେଲେ କେନାଲ ଉପରେ ପଡିଥିବାର ଇ ସ୍ଲାବର ରାସ୍ତା ହିଁ ଏକମାତ୍ର ଭରସା। ରୋଡ ବନାବାର ଲାଗି ଲୋକେ କେତେ ଥର ପଞ୍ଚାୟତ, ବ୍ଲକ ଆର୍ ଜିଲ୍ଲା ପ୍ରଶାସନ କେ ଗୁହାରି କରିଛନ୍, ହେଲେ ତାକର କଥା କେହି ନାଇଁ ଶୁନବାର। ଇହାଦେ ବଡା କଷ୍ଟେ ଯିବାର ଆସବାର କରୁଛନ୍ ଲୁକେ।
ମୋର ପଡ଼ାକେ ଯିବାର୍ ଲାଗି ମେନ୍ ରାସ୍ତା ନୁ ଖାଲି କେନାଲ ରାସ୍ତା ଅଛି, ଆଉ କିଛି ବି ରାସ୍ତା ନି ନା। ହେଲେ ଯେତେ ରାସ୍ତା ଅଛି, ଆଉ ଗୁଟେ ସାଇଡ୍ ନେ ମାନେ ପାଏନ୍ ଆସବାର୍ ଲାଗି ଯାଉଥିଲା, ହେଲେ ସେ କେନାଲ କୁଡ଼ି କୁଡ଼ି ନଉଥିଲେ ପାଏନ୍ ଯିବାର୍ ଲାଗି, ବେଲେ ସେଟାକେ ମନା କରିଦେଲେ। ଚାଲବାର୍ ଲାଗି ବି ରାସ୍ତା ନି ନା, ଆଉ ପିଇବାର୍ ପାଏନ୍ ବି ଅସୁବିଧା ହେ।
ରାସ୍ତା ବି ନାଇଁ ନ ଆଜ୍ଞା, ଏଇଟା ରାସ୍ତା ନୁହେଁ, ଏଇଟା କେନାଲଟା, ସ୍ଲାବ ଉପରେ ଯାଉଛେ, ପୁରା ସ୍ଲାବ ଭାଙ୍ଗି ଯାଉଛେ, ଲୋକମାନେ ପଡିକରି ଖଣ୍ଡିଆ ଖାବରା ହେଇଯାଉଛନ୍। ଫେର ନିଜେ ମୁଇଁ ୱାର୍ଡ ମେମ୍ବର ଆଜ୍ଞା, ସେଟା ଘର ବି ମୋର ସେଠି ଅଛେ ଭୂୟାଁପଡ଼ାରେ ଆଜ୍ଞା। ବହୁତ ଥର ଜଣାଲିନ ମୁଇଁ ସବୁବେଳେ ଆଜ୍ଞା। ମୁଇଁ ଗ୍ରାମ ସଭା, ପଲ୍ଲୀ ସଭା, ସରକାର ସରପଞ୍ଚ କେ ବି ଦଉଛେ, ସରପଞ୍ଚ ବି କିଛି ଉପରକେ ଲେଖିକିରି ଦେବାର ନି ସେମାନେ ବି।
ସେନ୍ତା ପଡାକେ ପାଏନ୍ ସପ୍ଲାଇ ଲାଗି ମାଇଟ୍ କୁଡ଼ି ପାଇପ୍ ବିଛା ଯାଉଥିଲା, ହେଲେ କିଛି ଲୋକ ତାକର ରୟତି ଜମିନରେ କାମ କରବାର କେ ମନା କରବାନୁ ସେ କାମ ଭିଲ୍ ବନ୍ଦ ପଡ଼ିଛି। ଇହାଦେ ରାସ୍ତାର ପାଏନ୍ ଦୁହିତିରୁ ବଞ୍ଚିତ ପଡାର ଲୋକ। ଛୁଆମାନେ ମାର କାଖେ ଅଙ୍ଗନବାଡି ଆର୍ ସ୍କୁଲ ଯାଉଛନ୍। ଗାଁ କେ ଆମ୍ବୁଲାନ୍ସ ନାଇଁ ଆସି ପାରବାର। କେନ୍ତା କରି ଲୋକ ଚଲବେ ଆର୍ କେତେ ଗୁହାରି କରବେ ବୋଲିକିରି ସୱାଲ କରିଛନ୍। ଇ ବାବଦେ ଆମେ କୁଚିଣ୍ଡା ସବକଲେକ୍ଟରଙ୍କୁ ଜଣେଇଥିଲୁ। ସେ କହିଛନ୍ ପାଏନ୍ ସମସ୍ୟା ଜଲଦି ସମାଧାନ ହେବା, ରାସ୍ତା ଲାଗି ଅସୁବିଧା କଥା ତହସିଲଦାର ଯାଇ ଦେଖିକରି ସମାଧାନ କରବେ।
ଆଜ୍ଞା, ଇନେ ଚାଲୁଥିସନ୍ ବୁଲୁଥିସନ୍ ବେଲେ କା ଛୁଆ ମାନର ଗୋଡ଼ ଢୁକି ଯାଉଛେ। ହେଦେ ବାହାର ଟାଣିକିନା ବାହାର କରୁଛୁ। ଲୋକ ପିଲା ପୁଲି ଝୁଆ ଝୁଆ ରାନ୍ଧା ଯାଉଥିସନ୍ ଆଉଥିସନ୍ ବେଲେ କିଏ ପଡି ଯାଉଛେ, କାହାର ଗୋଡ଼ ଭାଙ୍ଗୁଛେ, କାହାର ହାତ ଭାଙ୍ଗୁଛେ। ନି ନା ଆଜ୍ଞା, ଇନେ କା ଇ ଧୁଡ଼ା ଧୁଡ଼ି ଇଏ ହେଇଯାଇଛେ, ଭାଙ୍ଗି ଗଲାନ ସ୍ଲାବ, ରାସ୍ତା ନି ନା, ଏଠାନେ ନ ଯିସୁଁ ଆସୁ।
ରାସ୍ତା ଆଜ୍ଞା ଏଇଟା କାଣା ଏଇ କେନାଲ ତେ ଯିସୁଁ ଆଜ୍ଞା। କୌଣସି ଅସୁବିଧା ଯଦି ହୁଏ, ଧରନ୍ତୁ ଆଜ୍ଞା ଗୋଟେ ଜର ତ ଧରଲା, ତାକେ ଯଦି ଟିକେ ସିରିୟସଲି ହେଲା ବେଲେ ଆଜ୍ଞା ଘର ମାନୁ ଆନିକରା ଏଇ ମୁଖ୍ୟ ରାସ୍ତା କି ଆମର ଟିକେ ବୋହିକିରା ଖଟନେ ଆନସୁ। ତାପରେ ଆମ୍ବୁଲାନ୍ସ ଲଦିକିରି ମାନେ ହସ୍ପିଟାଲ ନେଇ ହେସି। ଆଉ କେନ୍ସି ଗାଡ଼ି ଫାଡ଼ି ତ ଆସେନି ଆଜ୍ଞା, ବାଇକ୍ ବି ତ ଚଲାବାଟା ମୁସ୍କିଲ ହେସି।
ମୋ ପାଖରେ କାଲି ଆସିଥିଲେ ସେମାନେ ତାଙ୍କ ଅଭିଯୋଗ ନେଇକି। ମୁଁ ଆଜି ଯାଇଥିଲି, ସେଇଟା ତାଙ୍କ ଗୋଟେ RWSଙ୍କର ପାଇପ୍ ପାଇଁ ଜାଗା ନଥିଲା। ସେ ଆମ କାଲି ତହସିଲଦାରକୁ ପଠେଇକି ସେ ନାପିଦେବ। ସେ ଇସ୍ୟୁ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇଗଲା। ଆଉ ରାସ୍ତା ପାଇଁ ଆମକୁ ନୂଆ ପ୍ରପୋଜାଲ ଦେବାକୁ ପଡ଼ିବ। ସେଇଟା ରାସ୍ତା ପାଇଁ ଟିକେ ଜାଗା ନାହିଁ, ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ କରିକି କରିବାକୁ ପଡ଼େ। ତ ଆପଣ ପାଇଁ ମୁଁ ଡିପାର୍ଟମେଣ୍ଟକୁ ଜଣାଇ ଦେଉଛି। ମୁଁ ଜାଣିଛି, ଇଏ ବି ଯାଇକି ଦେଖିଥିଲେ, ମୁଁ ବି ଦେଖିଥିଲେ, ସେ ପୁରା ଇଏ ସ୍ଲାବ ଉପରେ ସେମାନେ ଚାଲିକି ଆସିଥିଲେ, ଏମିତି ଥିଲା। ଆମେ ନୂଆ ପ୍ରପୋଜାଲ ଦେଇଦେବୁ, ରୋଡ ଆମ କନେକ୍ଟ ହେଇଯିବ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଓଟିଭି।